ବିପଦ ବେଳର ବନ୍ଧୁ ସାଜିଛନ୍ତି ମହିଳା ଚାଷୀ। ନିଜ ହାତରେ କ୍ଷେତରେ ଫଳାଇଛନ୍ତି ଭଳିକି ଭଳି ପରିବା। ଆଉ କରୋନା ସଙ୍କଟ ବେଳେ ଏହାକୁ ବିକ୍ରି ନ କରି ଅସୁବିଧାରେ ଥିବା ଲୋକଙ୍କୁ ବାଣ୍ଟି ଦେଉଛନ୍ତି ଏ ମହିଳା ଚାଷୀ ଜଣକ। ଭଦ୍ରକ ବାସୁଦେବପୁରର କୁରୁଦା ଗାଁରେ ଛାୟାରାଣୀଙ୍କର ପୁରା ପରିବାର ଏ ପରିବା ଚାଷ କାମରେ ଲାଗିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସମ୍ପୂର୍ଣ୍ଣ ପରିବାର କ୍ଷେତରୁ ପରିବା ତୋଳି ତାକୁ ପ୍ୟାକେଟ୍ କରି ଟ୍ରଲି ଏବଂ ଟେମ୍ପୋ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଭେଣ୍ଡି, ବାଇଗଣ, କଖାରୁ ଏବଂ ଟମାଟୋ ଭଳି ପରିବା ଗୋଟିଏ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରି ପରିବାର ଲୋକେ ଅସୁବିଧାରେ ଥିବା ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ଛାୟାରାଣୀ ସାହୁ ଭଦ୍ରକ ବାସୁଦେବପୁର କୁରୁଦା ଗାଁର ଜଣେ ଚାଷୀ, କିନ୍ତୁ ପୁରା ପରିବାର କ୍ଷେତରେ ଫଳାଇଥିବା ପରିବାକୁ ସାଧାରଣ ଲୋକଙ୍କୁ ବାଣ୍ଟି ଦେଉଛନ୍ତି। ଯେତେବେଳେ ସାଧାରଣ ଲୋକେ ଖାଇବା ପାଇଁ ପାଉନାହାନ୍ତି, ଯେତେବେଳେ ଲକଡାଉନ ଯୋଗୁଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ସେତେବେଳେ ବିକ୍ରି ନକରି ତାକୁ ସାଧାରଣ ଲୋକଙ୍କ ଭିତରେ ମାଗଣାରେ ବାଣ୍ଟିବା ପାଇଁ ଉଦ୍ୟମ କରିଛନ୍ତି ମହିଳା ଜଣକ। ତାଙ୍କର ମହାନତା ଓ ବଦାନ୍ୟତା ପାଇଁ ତାଙ୍କୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ବିଭିନ୍ନ ଛୋଟ ଛୋଟ ପ୍ୟାକେଟ୍ କରି ପରିବାର ଲୋକଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ନୀତିଦିନର ପରିବା। ବାଡ଼ିରେ ବା କ୍ଷେତରେ ପରିବା ଚାଷ ହୋଇଛି। ପରିବା ବିକ୍ରି କରି ବେଶ ଭଲ ଦୁଇ ପଇସା ପାଇଥାନ୍ତେ ଛାୟାରାଣୀ, କିନ୍ତୁ ତାକୁ ବିକ୍ରି ନକରି ଅସୁବିଧା ସମୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ତ ୟାକୁ ଦେଖିଲେ ଲାଗୁଛି ଯେ ସମାଜରେ ଏବେ ବି ମାନବିକତା ବେଶ ଭଲ ଭାବରେ ବଞ୍ଚି ରହିଛି ଏବଂ ଲୋକଙ୍କର ସୁଖ ଦୁଃଖ ଅସୁବିଧା ସମୟରେ ଅନ୍ୟମାନେ ସହାୟତାର ହାତ ବଢ଼ାଇବା ପାଇଁ କେବେ ବି କୁଣ୍ଠା ପ୍ରକାଶ କରୁନାହାନ୍ତି। ହୁଏତ ଅସୁବିଧା ସମୟରେ ଅନେକ ଅସାଧୁ ବ୍ୟବସାୟୀ ଲୋକଙ୍କଠାରୁ ଚଢ଼ା ଦରରେ ଜିନିଷ ବିକ୍ରି କରି ମୁନାଫା କମାଇବା ପାଇଁ ଉଦ୍ୟମ କରନ୍ତି, କିନ୍ତୁ ଛାୟାରାଣୀଙ୍କ ପରି ଲୋକ ଅଛନ୍ତି ଯେଉଁମାନେ ଅସମୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇ ସେଥିରେ ଆନନ୍ଦ ପାଆନ୍ତି। ଭେଣ୍ଡି, ବାଇଗଣ, କଖାରୁ ଓ ଟମାଟୋ ଭଳି ପରିବା ନିଜ କ୍ଷେତରେ ଫଳାଇଛନ୍ତି ଛାୟାରାଣୀ। ତାକୁ ଗୋଟିଏ ଗୋଟିଏ ଜରି ପ୍ୟାକେଟରେ ଯେତିକି ଦରକାର ଗୋଟିଏ ଗୋଟିଏ ପରିବାର ପାଇଁ, ତାକୁ ଅଟୋ ରିକ୍ସା ଭଡ଼ା କରି ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକେ ସଜ ତଟକା ପନିପରିବା ମାଗଣାରେ ନିଜ ଘରେ ମଧ୍ୟ ପାଇପାରୁଛନ୍ତି। ନିଜେ ଛାୟାରାଣୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀମତୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ହଠାତ୍ ଏ ସମୟରେ ଆପଣ ପରିବା ମାଗଣାରେ ବାଣ୍ଟିବା ପାଇଁ ଲୋକଙ୍କ ଭିତରେ କାହିଁକି ଚିନ୍ତା ପ୍ରକାଶ କରିଛନ୍ତି?
ମୁଁ 7-8 ଏକର ଜମି ଚାଷ କରିଛି। ବର୍ତ୍ତମାନ ଏଇ ଦୁର୍ଦିନ ସମୟ, ଲୋକମାନେ ଲକଡାଉନ ତ ହେଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ବଜାର ହାଟ ଯାଇପାରୁନାହାନ୍ତି। ସେଥିପାଇଁ ମୁଁ ଭାବିଲି ପରିବା ବିକ୍ରି କରିବା ଅପେକ୍ଷା ଲୋକମାନଙ୍କୁ କିଛି କିଛି ଦବା ପାଇଁ ଆଉ।
ତ ଆପଣ ନିଜେ ଚାଷ କରନ୍ତି, କ୍ଷେତକୁ ଯାଇ ନିଜେ ସୁନାର ଫସଲ ଅମଳ କରିଛନ୍ତି, ବିକ୍ରି କରିଥିଲେ ଭଲ ଦୁଇ ପଇସା ପାଇବେ ବୋଲି ଆଶା ରଖିଥିବେ, କିନ୍ତୁ ଏବେ ଆପଣଙ୍କର ଯେଉଁ ଋଣ କରିଥିବେ, ଚାଷ କରିଥିବେ, ଚାରା ଆଣିଥିବେ, ମଞ୍ଜି ଆଣିଥିବେ, ସାର କିଣିଥିବେ, ଏସବୁ ପଇସା ତ ଆପଣଙ୍କର ଉଠିପାରିବନି। କିନ୍ତୁ ଏ ସମୟରେ ବା ଅସମୟରେ ମଧ୍ୟ ପରିବା ବିକ୍ରି ନ କରି ମାଗଣାରେ ବାଣ୍ଟିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? କେତେ କ୍ଷତି ଆପଣଙ୍କୁ ହେବ ଏଇ ନିଷ୍ପତ୍ତି ଦ୍ୱାରା?
ମୁଁ ବହୁତ ତ ମୋର ଲସ୍ ହେଉଛି, ସାର, ବିଷ, ମଜୁରୀ, ନିଜେ ବି ବହୁତ ପରିଶ୍ରମ କରୁଛି। ଯାହା ହେଲେ ବି ମୋ ପରିଶ୍ରମ, ମୋ ପଇସାକୁ ମୁଁ ଚିନ୍ତା ନ କରିକି ଲୋକମାନଙ୍କ ଦୁଃଖର କେମିତି ସାହାଯ୍ୟ କରିମି, ଲୋକମାନେ ପାଇପାରୁନାହାନ୍ତି ଖାଇବା ପାଇଁ, ତାଙ୍କ ପାଖରେ କେମିତି ପହଞ୍ଚିମି, ମୋତେ ସେଇଟା ବହୁତ ଭଲ ଲାଗେ। ଲୋକମାନଙ୍କୁ ଦେବା ପାଇଁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୋର ସବୁବେଳେ ଆଗ୍ରହ ଥାଏ। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କୁ ସେବା କରିବା ପାଇଁ ମୋର ବହୁତ ଖୁସି ମିଳେ ଏଇଭଳି କରିବା ଦ୍ୱାରା।
ଆଚ୍ଛା, କ'ଣ କ'ଣ ପରିବା ଚାଷ କରିଥିଲେ ଜମିରେ, ଏଥର କେତେ ଭଲ ଫସଲ ହେଇଥିଲା?
ଟମାଟୋ ହେଇଛି, ବାଇଗଣ, ବୋଇତାଳୁ, ଭେଣ୍ଡି, ଗାଜର, ବିଟ୍, କଞ୍ଚା ଲଙ୍କା, ଏଇଭଳି ସବୁ ପ୍ରକାର ପରିବା ହେଇଛି।
ଆଚ୍ଛା, ପ୍ରତି ପରିବାର ପାଖରେ ଆପଣ ଯେଉଁ ପଲିଥିନରେ ବାନ୍ଧି ପରିବା ପହଞ୍ଚାଉଛନ୍ତି, କେତେ କେତେ ପରିବା ଦଉଛନ୍ତି ଗୋଟିଏ ଗୋଟିଏ ପରିବାରକୁ?
2.5 କିଲୋରୁ ଉର୍ଦ୍ଧ୍ୱ ଦିଆହଉଛି।
ଆଚ୍ଛା, ସେ ପଲିଥିନରେ କ'ଣ କ'ଣ ରହୁଛି, କେଉଁ ପରିବା ସବୁ ଦଉଛନ୍ତି ଆପଣ?
ବୋଇତାଳୁ, ବାଇଗଣ, ଭେଣ୍ଡି, ଟମାଟୋ, କଞ୍ଚା ଲଙ୍କା।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କେତେଟି ପରିବାର ପାଖରେ ଆପଣ ଏମିତି ପରିବା ପହଞ୍ଚାଇଲେଣି?
2000କୁ ଉର୍ଦ୍ଧ୍ୱ ପହଞ୍ଚିଲାଣି। ପୁଣି ଏବେ କାଲି ବଣ୍ଟା ହବ। ପୁଣି ଏବେ ଯେପର୍ଯ୍ୟନ୍ତ ଲକଡାଉନ ରହିଛି ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି ତାଙ୍କ ପାଖରେ ପହଞ୍ଚେଇବା ପାଇଁ କିଛି କିଛି ନେଇ ଆଉ।
ଆଚ୍ଛା, କେବଳ ନିଜସ୍ୱ ଉଦ୍ୟମରେ ବା ନିଜ ଉଦ୍ୟମରେ ଏମିତି କରୁଛନ୍ତି ନା ଆଉ କିଏ ସହାୟତାର ହାତ ମଧ୍ୟ ଆପଣଙ୍କୁ ବଢ଼ାଉଛନ୍ତି ପରିବା ନେଇ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ନା, ମୁଁ ନିଜେ ତ କରୁଛି, ତଥାପି ଆମ ଗାଁ ଲୋକମାନେ ମୋତେ ସାହାଯ୍ୟ କରୁଛନ୍ତି। ଯୋଉଠିକି ବାଣ୍ଟିବା ପାଇଁ ଯାଉଛୁ ସେମାନେ ବି ଆମ ସାଥିରେ ରହିକି ଆମ ପାଖରେ ସାହାଯ୍ୟ କରୁଛନ୍ତି।
ବଣ୍ଟା ବଣ୍ଟିର।
ଆଚ୍ଛା, ଯେଉଁ ଗାଁକୁ ଆପଣ ପରିବା ବାଣ୍ଟିବା ପାଇଁ ଯାଉଛନ୍ତି, ସେ ଗାଁର ସବୁ ଲୋକଙ୍କୁ ବାଣ୍ଟୁଛନ୍ତି ନା ବାଛି ବାଛି ଗରିବ ଲୋକମାନଙ୍କୁ ହିଁ, ଯେଉଁମାନଙ୍କର ପଇସା ନାହିଁ, ଅଭାବ ରହିଛି, ଜିନିଷ କିଣିପାରିବେନି, ସେମିତି ଗରିବ ଲୋକଙ୍କୁ ବାଛି ବାଛି ପରିବା ଦିଆଯାଉଛି ନା ଗୋଟିଏ ଗୋଟିଏ ଗାଁରେ ସମସ୍ତଙ୍କୁ ପରିବା ବାଣ୍ଟୁଛନ୍ତି ଆପଣ?
ନା, ଯେଉଁମାନେ ତାଙ୍କ ଗାଁରୁ ଆମେ ଲୋକ ନଉଛୁ, ଯେଉଁମାନେ ନିହାତି ଗରିବ ଲୋକ, ସେମାନଙ୍କ ମାଧ୍ୟମରେ ଆମେ ସେମାନଙ୍କ କଥା ଶୁଣି, ଯେଉଁମାନେ ଗରିବ ଲୋକ ତାଙ୍କ କଥାରେ ଆମେ ପରିବା ବାଣ୍ଟୁଛୁ। ଯେଉଁମାନେ ଧନୀ ଲୋକ, ପଇସା ପତ୍ର ଅଛି, ସେମାନଙ୍କୁ ନ ଦେଇ ଗରିବ ଲୋକମାନଙ୍କୁ ଆମେ ଦଉଛୁ।
ଆଚ୍ଛା, ଏକରେ ତ ପରିବା ବିକ୍ରି କରିପାରୁନାହାନ୍ତି, ଲସ୍ ଥିବ, ତାରି ଭିତରେ ଅଟୋ ଭଡ଼ା କରି ଲୋକଙ୍କ ପାଖରେ ନେଇ ପହଞ୍ଚା ଯାଉଛି। ତେଣୁ ଏ ଅଟୋ ଭଡ଼ା, ଡିଜେଲ ଏସବୁ ମଧ୍ୟ ଆପଣଙ୍କ ପକେଟରୁ ଯାଉଛି କି?
ହଁ, ଆମ ପକେଟରୁ ଯାଉଛି।
ଆଚ୍ଛା, ଯେତେବେଳେ ଲୋକଙ୍କ ପାଖରେ ପରିବା ପହଞ୍ଚାଉଛନ୍ତି, ସେମାନେ ଖୁସି ହେଉଥିବେ, ଆପଣଙ୍କୁ ଆଶୀର୍ବାଦ କରୁଥିବେ, ଆପଣଙ୍କୁ କେମିତି ଅନୁଭବ ହେଉଛି ସେ ସମୟରେ?
ମତେ ବହୁତ ଭଲ ଲାଗୁଛି। ଯେଉଁମାନେ ପରିବା ତ ପାଇପାରୁନାହାନ୍ତି, ସେମାନେ କହୁଛନ୍ତି, ଯାହା ହଉ ଆମ ପାଖରେ ଆସିକି ପହଞ୍ଚିଲ, ଏଭଳି କାହିଁକି କେହି ପହଞ୍ଚୁନାହାନ୍ତି, ତମେ ଆମ ପାଖରେ ପହଞ୍ଚିବାରୁ ଆମକୁ ବହୁତ ଖୁସି ଲାଗୁଛି, ଏଭଳି କହୁଛନ୍ତି ଆଉ।
ଆଚ୍ଛା ଶ୍ରୀମତୀ ସାହୁ, ଆପଣ ଗାଁରେ ରହୁଛନ୍ତି, ବେଶୀ ଅଧିକ ଶିକ୍ଷିତ ନୁହନ୍ତି, କିନ୍ତୁ ଏମିତି ଏକ ମାନବବାଦୀ ଚିନ୍ତାଧାରା କାହିଁକି ମନକୁ ଆସିଲା ଏବଂ ଇଏ ପ୍ରକୃତରେ ମଣିଷ ପଣିଆ ଦେଖାଇବାର ସମୟ କି? ଯେତେବେଳେ ସାରା ବିଶ୍ୱ ଅସୁବିଧାରେ ପଡ଼ିଛି, ସେତେବେଳେ ନିଜ କଥା ବିଚାର ନ କରି ଅନ୍ୟମାନଙ୍କ ପାଇଁ ବିଚାର କରିବାର ସମୟ ଆସିଛି ବୋଲି ବିଚାର କରୁଛନ୍ତି କି ଆପଣ?
ମୁଁ ମୂଳରୁ ମୋର ଲକ୍ଷ୍ୟ ଥିଲା କିଛି ଲୋକମାନଙ୍କ ସେବା କରିବା ପାଇଁ। ଏବେ ବି ସେଇ ସେବା କରିବା ପାଇଁ ମୋର ଇଚ୍ଛା ଅଛି। ଆଉ ସେଇଥିପାଇଁ ମୋର ସବୁବେଳେ ଇଚ୍ଛା ସମସ୍ତଙ୍କ ଦୁଃଖ ସୁଖର ସାହାଯ୍ୟ କରିବି ଆଉ ସମସ୍ତଙ୍କ ଦୁଃଖ ସୁଖର ଭାଗି ହେବି। ସେଥିପାଇଁ ମୋର ପ୍ରବଳ ଇଚ୍ଛା ମୂଳରୁ ଥାଏ। ଏବେ ବି ସେଇ ସାହାଯ୍ୟ କରିବାର ମନୋବୃତ୍ତି ବହୁତ ଅଛି। ମତେ ବି ବହୁତ ଭଲ ଲାଗେ ଲୋକମାନଙ୍କୁ ଦେଲା ମାନେ ବହୁତ ଭଲ ଲାଗେ ଲୋକମାନଙ୍କ ସେବା କରିବା ପାଇଁ।
ଆଚ୍ଛା ଶ୍ରୀମତୀ ସାହୁ, ଦେଖିବେ ଯେ ଯେତେବେଳେ ଅସୁବିଧା ପଡ଼ିଛି, ଅନେକ ଲୋକ ଥାଆନ୍ତି ଯେଉଁମାନେ ଅସୁବିଧାର ଫାଇଦା ଉଠାନ୍ତି, ପରିବା ଚଢ଼ା ଦରରେ ବିକ୍ରି କରନ୍ତି। ଆମେ ମଧ୍ୟ ଅନେକ ବେପାରୀଙ୍କୁ ଏମିତି ଦେଖୁଛୁ, ଯେତେବେଳେ ଦୋକାନ ବଜାର ବନ୍ଦ ରହିଛି, କିଛି କିଛି ଲୋକ ପାଉନାହାନ୍ତି ଜିନିଷ, କିଛି କିଛି ବେପାରୀ ବା ଚାଷୀ ଖୁବ୍ ଚଢ଼ା ଦରରେ ବିକ୍ରି କରୁଛନ୍ତି ପରିବା। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣ? ଆପଣ ମାଗଣାରେ ପରିବା ବାଣ୍ଟୁଛନ୍ତି, କିନ୍ତୁ ଆଉ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଅଧିକ ଦାମ ନେଉଛନ୍ତି ଅସୁବିଧା ସମୟରେ।
ସେମାନଙ୍କୁ ମୁଁ କହୁଛି, ଏଇ ଦୁର୍ଦିନ ସମୟରେ କାହିଁକି ଏତେ ରେଟ୍ ନଉଛ? ଏଇ ସମୟ ପାଇଁ ତମେ ଲୋକମାନଙ୍କୁ କିଛି କିଛି ଖାଲି ଦବା ଦରକାର, ତମେ ଏତେ ଦରରେ କାହିଁକି ବିକ୍ରି କରୁଛ?
ଓକେ, ଶେଷ ପ୍ରଶ୍ନ ମୋର ଯେ ଯଦି ପ୍ରକୃତରେ ଏତିକି ପରିବା ଯେତିକି ଆପଣ ଅମଳ କରିଛନ୍ତି ଏ ବର୍ଷ, ତାକୁ ଯଦି ବିକ୍ରି କରିଥାନ୍ତେ, ବଜାରରେ ଠିକ୍ ରେଟ୍ ଥାନ୍ତା, ତାହେଲେ ଆପଣ କେତେ ପଇସା ପାଇଥାନ୍ତେ?
2 ଲକ୍ଷ ପାଇପାରିଥାନ୍ତି।
ପାଖାପାଖି 2 ଲକ୍ଷ ଟଙ୍କାର ପରିବା ଆପଣ ମାଗଣାରେ ବାଣ୍ଟୁଛନ୍ତି।
ହଁ।
ଧନ୍ୟବାଦ।
ଗାଈ ବି ମୋର ଅଛନ୍ତି। ମୋର ଗାଈ ବି ଅଛନ୍ତି। 10-12ଟି ଗାଈ ଅଛନ୍ତି, ବେଶୀ ଥିଲେ, ଏବେ ବି କମ ଅଛି। ସେ କ୍ଷୀରକୁ ଆମ ଗାଁର ଯୋଉମାନଙ୍କର କ୍ଷୀର ନାହିଁ ସେମାନଙ୍କୁ ଦିଆହଉଛି।
ତ କ୍ଷୀର ବି ଆପଣ କ୍ଷୀର ବି ମାଗଣାରେ ବାଣ୍ଟୁଛନ୍ତି ଲୋକଙ୍କୁ?
କଷ୍ଟ କରୁଛନ୍ତି। ହଁ, ବାସୁଦେବପୁର ପୁଲିସ ଭାଇମାନଙ୍କୁ ବି ବଣ୍ଟା ହେଇଛି। ଗରିବ ଅସହାୟ ଲୋକ ସେମାନେ, ଯୋଉ ବୃଦ୍ଧ ମାନଙ୍କୁ, ସେମାନଙ୍କୁ ବି କିଛି କ୍ଷୀର ଦିଆହଉଛି। ଗାଁ ଆମର ଯୋଉମାନଙ୍କର କ୍ଷୀର ନାହିଁ ସେମାନଙ୍କୁ ବି କିଛି ବାଣ୍ଟି ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀମତୀ ସାହୁ। ଛାୟାରାଣୀ ସାହୁ ଜଣେ ମହିଳା ଚାଷୀ, ଆମେ କଥା ହେଉଥିଲେ। ଏ ବର୍ଷ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ପରିବା ଅମଳ କରିଛନ୍ତି ସେ, କିନ୍ତୁ ତାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଉଛନ୍ତି ଏବଂ ମହତ୍ ପଣିଆ ପ୍ରଦର୍ଶନ କରିଛନ୍ତି।